ନୟାଗଡ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍। କୁଆଁରିଆ ୱାଇଲ୍ଡ ଲାଇଫ ରେଞ୍ଜ ଅଫିସରୁ ଲୁଟ୍। ମାଓବାଦୀମାନେ ବନ୍ଧୁକ ଲୁଟିଥିବା ଅଭିଯୋଗ ହୋଇଛି। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ମାଓବାଦୀମାନେ ୪ଟି ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ଏନେଇ ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ଦଶପଲ୍ଲା ଥାନାରେ ଏତଲା ଦିଆଯାଇଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବନ୍ଧୁକ ଲୁଟିଲେ ମାଓବାଦୀମାନେ। କାର୍ଯ୍ୟାଳୟରେ ବ୍ୟାପକ ସେମାନେ ଭଙ୍ଗାରୁଜା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ଦଶପଲ୍ଲା ଥାନାରେ ଏନେଇ ଏତଲା କରାଯାଇଛି ଏବଂ ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ହିଁ ଏସବୁ ବନ୍ଧୁକ ଲୁଟ୍ କରାଯାଇଛି ଏବଂ ମାଓବାଦୀମାନେ ଲୁଟିଥିବା ଜଣାପଡ଼ିଛି। କୁଆଁରିଆ ୱାଇଲ୍ଡ ଲାଇଫ ରେଞ୍ଜ ଅଫିସରୁ ଏସବୁ ବନ୍ଧୁକ ଲୁଟ୍ କରାଯାଇଛି। ୪ଟି ବନ୍ଧୁକ ଜବତ, 4 ଜବତ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀମାନେ। ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପୁରା ଘଟଣା କଣ?
ଦେଖନ୍ତୁ, ଗତକାଲି ରାତିରେ ଦଶପଲ୍ଲା ଯୋଉ କୁଆଁରିଆ ଡ୍ୟାମ ରହିଛି, ସେ କୁଆଁରିଆ ଡ୍ୟାମରେ ବାଣୀଗୋଛା ୱାଇଲ୍ଡ ଲାଇଫର ଇଷ୍ଟ ଅଫିସ ରହିଛି ସେଠାରେ, ଏବଂ ସେଇ ଅଫିସରୁ ଗତକାଲି ରାତିରେ 7 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ପଶିଥିଲେ, ତାଲା ଭାଙ୍ଗି ଭିତରେ ପଶିଥିଲେ। ଏବଂ ଯାହା ୱାଇଲ୍ଡ ଲାଇଫ ଡିଏଫଓ ଆମକୁ ସୂଚନା ଦେଇଛନ୍ତି, ବନ୍ଧୁକ 4ଟି ସେଠି ଜବତ ବନ୍ଧୁକ ରହିଥିଲା 4ଟି, ସେ 4ଟି ବନ୍ଧୁକ ଲୁଟି ନେଇଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାଫ ରହିଥିଲେ ତାଙ୍କ ଷ୍ଟାଫକୁ ଗୋଟେ ମୋବାଇଲ ମଧ୍ୟ ନେଇଛନ୍ତି ଏବଂ ତା ସହିତ କିଛି ପୋଷ୍ଟର ମଧ୍ୟ ଛାଡିକି ଯାଇଛନ୍ତି, ହାତ ଲେଖା ପୋଷ୍ଟର ଛାଡିକି ଯାଇଛନ୍ତି ଏବଂ ଯୋଉଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସାତକୋଶିଆ ଯୋଉ ଅଭୟାରଣ୍ୟ ରହିଛି ସେ ଅଭୟାରଣ୍ୟରେ ଯୋଉ ବିସ୍ଥାପନ କରାଯାଉଛି ସ୍ଥାନୀୟ ଜନତାଙ୍କୁ, ତାକୁ ସେମାନେ ବିରୋଧ କରିଛନ୍ତି। ଏହା ସହିତ ଯୋଉ ଆମର ସୁନ୍ଦରୀ ବାଘକୁ ହତ୍ୟା କରାଯାଇଥିଲା ତା ପାଇଁ ମଧ୍ୟ ବିରୋଧ କରିଛନ୍ତି ସେମାନେ ଏବଂ ସେଥିରେ ସିପିଆଇ ମାଓବାଦୀ ବୋଲି ଲେଖା ହେଇଛି, ହାତ ଲେଖା ଯୋଉ ସ୍କାଇ କଲରରେ ରେଡ କଲରରେ ଲେଖା ହେଇଛି, ହାତ ଲେଖା ସେଇଥିରେ ଦିଆଯାଇଛି। ଏହା ସହିତ ସାତକୋଶିଆ ବାଇଶିପଲ୍ଲୀ ଜନତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି, ଜଙ୍ଗଲ ଜମି ଅଧିକାର ପାଇଁ ଯୁଦ୍ଧରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏହା ସହିତ ମାଓବାଦୀ ନାଁରେ ଯୋଉ ଆରେଷ୍ଟ କରାଯାଉଛି ମିଛରେ, ସେଇଥିପାଇଁ ମଧ୍ୟ ସେମାନେ ବିରୋଧ କରିଛନ୍ତି ଏବଂ ସେଟା ସିପିଆଇ ମାଓବାଦୀ ବୋଲି ସେମାନେ ଲେଖିଛନ୍ତି। ତ ୱାଇଲ୍ଡ ଲାଇଫ ଡିଏଫଓଙ୍କ ଏ ସମ୍ପର୍କରେ ଆମେ ପଚାରିଥିଲୁ, ସେମାନେ ସେ କହିବା କଥା ଯେ ଗତକାଲି ରାତିରେ ଏ ଘଟଣା ଘଟିଛି, ଯେହେତୁ ଦଶପଲ୍ଲାରେ କାଲି ଲଙ୍କାପୋଡି ଯାତ୍ରା ଥିଲା ଏବଂ ପ୍ରବଳ ଗହଳି ଥିଲା, ସେଇ ସମୟରେ ଘଟଣା ଘଟିଛି। ଜଣେ ମାତ୍ର ଷ୍ଟାଫ ସେଠି ରହୁଥିଲେ ତାଙ୍କ ପରିବାରକୁ ନେଇକି, ପରିବାର ତାଙ୍କଠାରୁ ଗୋଟେ ମୋବାଇଲ ନେଇଯାଇଛନ୍ତି ସେମାନେ ଏବଂ ତାଲା ଭାଙ୍ଗିକି 4ଟି ସିଜ୍ ବନ୍ଧୁକ ନେଇଛନ୍ତି ଏବଂ ଯୋଉ 7 ଜଣ ଆସିଥିଲେ ସେମାନେ ମୁଖା ପିନ୍ଧିଥିଲେ ମୁହଁରେ ଏବଂ ତେଣୁ ସନ୍ଦେହ କରାଯାଉଛି ମାଓବାଦୀ ବୋଲି। କିନ୍ତୁ ଡିଏଫଓ କହିବା କଥା ଯେ ଆମେ ସେ ସମ୍ପର୍କରେ କୌଣସି ମାଓବାଦୀ କି କଣ ସେମାନେ କହିପାରିବୁ ନାହିଁ, ଏ ସମ୍ପର୍କରେ ଆମେ ଥାନାରେ ଏତଲା ଦବା ଯାଉଛୁ ଏବଂ ଏତଲା ଦେଲା ପରେ ପୋଲିସର ଦାୟିତ୍ୱ ସେ ମାଓବାଦୀ କି କଣ ସେଟା ସେ ତଦନ୍ତ କରିବେ।
ଆଚ୍ଛା,
ନଳିନୀ,
ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି ଏତଲା ଦିଆଯିବା ପରେ?
ଦେଖନ୍ତୁ, ଏତଲା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ୱାଇଲ୍ଡ ଲାଇଫ ଡିଏଫଓଙ୍କ ତରଫରୁ ଆମେ ଯାହା ସୂଚନା ପାଇଥିଲୁ ଏବେ ଏବେ ଏତଲା ଦିଆଯାଇ ନାହିଁ, ଦିଆଯିବା ପାଇଁ ପ୍ରସ୍ତୁତ କରାଯାଉଛି, କାଗଜପତ୍ର କାମ ଚାଲିଛି ଏବଂ ପୋଲିସ ସହିତ ମଧ୍ୟ ଆମେ ସୂଚନା କରୁଥିଲୁ, ସେମାନେ ବି କହିବା କଥା ଯେ ଏଭଳି କିଛି ସୂଚନା ଆସୁଛି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ କେକେବିଏନ୍ ସଂଗଠନ ରହିଛି, ସେ ସଂଗଠନ ନୟାଗଡ଼ର ବାଇଶିପଲ୍ଲୀ ଅଭୟାରଣ୍ୟରେ ପୂର୍ବରୁ ଚଳପ୍ରଚଳ କରୁଥିବା କିଛି ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହା ଉପରେ ବିଭିନ୍ନ ସମୟରେ କମ୍ବିଂ ଅପରେସନ କରିଛି, କିନ୍ତୁ ସେଭଳି କିଛି ସଫଳତା ମିଳିନଥିଲା। ଏବଂ କେକେବିଏନ୍ ର ଏଇଟା ୟା ପୂର୍ବରୁ ଛାମୁଣ୍ଡିଆ ଅଞ୍ଚଳରେ ରେଞ୍ଜ ଅଫିସରେ ସେମାନେ ଟାୱାର ପୋଡିଥିଲେ କିଛି ଗତ ବର୍ଷ ଏଭଳି ଘଟଣା ଘଟିଥିଲା। ତାପରେ ବହୁତ ଦିନ ନିରବତା ପରେ ପୁଣି ଗତକାଲି ଏ ଘଟଣା ହେଇଛି। ତେବେ ଏଟା ମାଓବାଦୀଙ୍କ କାର୍ଯ୍ୟ ନା ଆଉ କାହାର କାର୍ଯ୍ୟ ସେ ସମ୍ପର୍କରେ ତଦନ୍ତ ପରେ ହିଁ ଜଣାପଡିବ।
ନିହାତି ଭାବରେ, ଏବଂ ଏନେଇ ତଦନ୍ତ କରାଯିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ।